ବିଜେଡି_କର୍ପୋରେଟର ଶ୍ରୀଧର ଜେନାଙ୍କ ଭାଇ ଶିଖର ଜେନା ଗିରଫ ହୋଇଛନ୍ତି। ଜମି ପଜେସନ ପାଇଁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେବା ଅଭିଯୋଗରେ ଗିରଫ କରାଯାଇଛି। ଶିଖରଙ୍କୁ ଗିରଫ କରିଛି ଭୁବନେଶ୍ବର ବଡଗଡ ଥାନା ପୋଲିସ। ତେବେ ଶିଖରଙ୍କ ବିରୋଧରେ ସଙ୍ଗଠିତ ଅପରାଧ, ଅସ୍ତ୍ରଶସ୍ତ୍ର ନିରୋଧୀ ଦଫା ଲାଗିଛି। ଗିରଫ ପରେ ଶିଖରଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଆପଣଙ୍କଠାରୁ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଗତକାଲି ଅଭିଯୋଗ ଆସିଥିଲା, ବଡଗଡ ଥାନା ପୋଲିସ ନିକଟରେ ଗୋଟେ ଅଭିଯୋଗ ହେଇଥିଲା ଯେ ମଙ୍ଗରାଜ ପଏଣ୍ଟରେ ଜଣେ ଜମି କିଣିଥିଲେ ଏବଂ ଯୋଉ ଜମି କିଣିକି ସେ ଘର କରିବାକୁ ଯାଉଥିବା ବେଳେ ଜୋର ଜବରଦସ୍ତ ସେଠି ମଙ୍ଗରାଜ ପଏଣ୍ଟରେ ଶିଖର ଜେନା ପହଞ୍ଚିବା ସହିତ ଧମକ ଚମକ ଦେବା, ହତ୍ୟା ଧମକ ଦେବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ଏବଂ କାରଣ ସେଇ ଅଞ୍ଚଳରେ ଶିଖର ଜେନା ଦବଦବା ଦେଖାଉଥିବା ନେଇକି ମଧ୍ୟ ପୋଲିସ ନିକଟରେ ବହୁବାର ଅଭିଯୋଗ ଆସୁଥିଲା ଏବଂ ପୋଲିସ ପହଞ୍ଚିବା ବେଳକୁ ଶିଖର ଜେନା ମଧ୍ୟ ସେ ଅଞ୍ଚଳରେ ଗୋଟିଏ ଟେରର ଶୋ କରୁଥିଲେ ଏବଂ ପୋଲିସ ପରବର୍ତ୍ତୀ ସମୟରେ ଶିଖର ଜେନାକୁ ଘଟଣାସ୍ଥଳରୁ ହିଁ ଧରିଥିଲା ଏବଂ ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ ଜବତ କରିଥିଲା। ଜବତ କରିବା ପରେ ତାଙ୍କୁ ଥାନାକୁ ଆଣି ପଚରା ଉଚରା କରିବା ସହିତ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ଜମି ପଜେସନକୁ ନେଇକି ଏଇଭଳି ଭାବେ ଗଣ୍ଡଗୋଳ ଘଟିଛି ଏବଂ ପରବର୍ତ୍ତୀ ଘଟଣାକୁ ନେଇକି ଯେତେବେଳେ ତଦନ୍ତ କରାଯାଇଥିଲା, ଜଣା ପଡିଥିଲା ଯେ ଶିଖର ଜେନା ସେଇ ଅଞ୍ଚଳରେ ଏଇ ଜମି ପଜେସନକୁ ନେଇକି ଏକ ପ୍ରକାର ଟେରର ଶୋ କରୁଛନ୍ତି। ତେଣୁ ବଡଗଡ ଥାନାରେ ଏ ନେଇକି ମାମଲା ରୁଜୁ କରାଯାଇଛି ଏବଂ ସଂଗଠିତ ଅପରାଧ ଯୋଉ ରହିଛି, ସଙ୍ଗୀନ ଦଫା ଆମେ ଏଇଥିପାଇଁ କହିବା ଯେ ସଂଗଠିତ ଅପରାଧ ଯୋଉ ଅର୍ଗାନାଇଜ କ୍ରାଇମ ଏବଂ ଆର୍ମସ ଆକ୍ଟରେ ତାଙ୍କ ବିରୋଧରେ ଯେହେତୁ ମାମଲା ରୁଜୁ ହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ରାତି ତମାମ ଶିଖର ଜେନା ଯେତେବେଳେ ଥାନାରେ ଅଟକ ଥିଲେ, ତାଙ୍କ ଲୋକମାନେ ମଧ୍ୟ ହଙ୍ଗାମା କରିଥିଲେ ଆସିକି ଥାନା ବାହାରେ ଏବଂ ଏହାକୁ ନେଇକି ଗୋଟିଏ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ପୋଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଏବଂ କୋର୍ଟ ଚାଲାଣ କରିଛି ଏବଂ ଅପରପକ୍ଷରେ ଆଉ ମଧ୍ୟ ତଦନ୍ତ ଚାଲିଛି ଯେ ଶିଖର ଜେନାଙ୍କ ବିରୁଦ୍ଧରେ ପୂର୍ବରୁ ଅନେକ କିଛି ମାମଲା ମଧ୍ୟ ରହିଛି, ଯାହାକୁ ନେଇକି ଯୋଉ ପୋଲିସ ବର୍ତ୍ତମାନ ତଦନ୍ତ କରିବା ସହିତ ଏନେଇକି କୋର୍ଟକୁ ଜଣାଇବ ବୋଲି ଯାହା ଜଣାପଡିଛି।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି ଯେ ଯେହେତୁ ପୋଲିସ ବର୍ତ୍ତମାନ ଶିଖର ଜେନାକୁ ଗିରଫ କରି ଅଧିକ ତଦନ୍ତ କରୁଛନ୍ତି ଏବଂ ଆଜି ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତେଣୁ ନଜର ରଖନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।